କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ଅନ୍ତର୍ଗତ 19 ନମ୍ବର ୱାର୍ଡ ବଣବୋଇ ସାହିକୁ ଯାଇଥିବା ରାସ୍ତାର ଏକ କଲଭର୍ଟ ନିର୍ମାଣର 15 ଦିନ ବିତିଗଲା ପରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏହା ବାଲି, ଗୋଡ଼ି ଓ ଅଳ୍ପ ସିମେଣ୍ଟରେ ତିଆରି ହୋଇଥିବାରୁ ଭାଙ୍ଗି ଯାଇଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଅତି ଆଶ୍ଚର୍ଯ୍ୟର କଥା, ଏହି ପୋଲଟିକୁ ୱାର୍ଡ ମେମ୍ବରଙ୍କର ସ୍ୱାମୀ ତିଆରି କରିଥିବା ସୂଚନା ମିଳିଥିବା ବେଳେ ଏହି ପଞ୍ଚାୟତର ସରପଞ୍ଚ ଏଭଳି ଘଟଣା ସତ ନୁହେଁ ବୋଲି ପ୍ରକାଶ କରିଛନ୍ତି ଏବଂ ଯଦି ଏଭଳି ହୋଇଥିବ, ଠିକାଦାର ତାକୁ ମରାମତି କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହି ପୋଲର କଲଭର୍ଟ ଭୁଶୁଡ଼ି ପଡ଼ିଥିବା ବେଳେ ରାସ୍ତାର ଟିକେ ଆଗକୁ କାଦୁଅ ଭର୍ତ୍ତି ହୋଇଥିବା ଦେଖାଯାଇଛି। ଏଥିସହ କଲଭର୍ଟ ନିର୍ମାଣ ସମୟରେ କୌଣସି ଜେଇ ଉପସ୍ଥିତ ନଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇ ପୋଲ ଆଗରୁ ହେଇଥିଲା, ଅଭିଯୋଗ ଦେଇଥିଲୁ। ଏ ନୂଆ ପୋଲ ହେଲା ଯୋଉ ଆଉ ସେଇଆ।
କେତେ ଦିନ ହେଲା ହେଇଥିଲା?
ଏଇ 10 ଦିନ 15 ଦିନ। ମାଟି ଖାଲି ପକେଇକି ଚିପ୍ସ ଢଳେଇ ମାରି ଦେଇଛନ୍ତି, ମେଣ୍ଟାଲ ଫେଣ୍ଟାଲ କିଛି ନାହିଁ। ଆଉ ଖାଲି ଚିପ୍ସ ଢଳେଇ ପକେଇ ଦେଇ ପଳେଇ। ବ୍ଲକରେ ଜଣା ହେଇଛି ତ କେହି ଶୁଣୁନାହାନ୍ତି କେହି। ଆଉ ନା କିଛି ଲେଖା ଲେଖି, କିଛି ଲେଖା ଲେଖି ନାହିଁ। ତାଙ୍କର କାମ କଲେ ଚାଲିଲେ।
ଗାଡ଼ି ମଟର ଯିବାକୁ ବହୁତ ଅସୁବିଧା ହେଉଛି। ଆଉ ଗାଡ଼ି ମଟର ଆମେ ନିଜେ ଚାଲିବା ପାଇଁକା ଆଉ ଘର ଦୁଆର ଇଆଡ଼େ ପାଣି ପଶି ଯାଉଛି। ଗୋଟେ ଦିନ ଏ ପୋଲଟା କେମିତି ଆଜ୍ଞା ଭଲରେ ହେବ ଆଉ।
ଆମର ଏ ଯେଉଁ ରାସ୍ତା ହେଇଛି, ରାସ୍ତା କାମ ଆମକୁ ଠିକ୍ ସେ ଲାଗୁନି। ରାସ୍ତା ଯେଉଁ କରିଛନ୍ତି ଖରାପ ରାସ୍ତା। ଆଗରୁ ଥରେ ହେଇଥିଲା, ତାପରେ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ସେଇଠୁ ଆଉ ଥରେ ରାସ୍ତା କଲେ, କହିଲେ ଠିକ୍ ଅଛି, ପାଣି ଗଡ଼ିଯିବ। ପାଣି ଟୋଟାଲ୍ ଯାଉନି କି ସେପଟେ ଡ୍ରେନ୍ ହେବା କଥା, ଆମର ଡ୍ରେନ୍ ବି ଗୋଟେ ହେଇପାରୁନି। ସବୁ ଯାକ ପାଣି ଆମର ସେଇପଟେ ସେଇଠି ରହୁଛି। ଯେତିକି ଆମେ ଯେଉଁ ସାହି ସାରା ଭଲ ମନ୍ଦ ଲୋକ ଯାଉଛୁ, ସବୁ ସେଇ କାଦୁଅ ପଙ୍କରେ ଯାଉଛନ୍ତି। ଆପଣ ନିଜେ ଦେଖିବେ ବି, ଚାଲନ୍ତୁ କେମିତି ହେଇଛି। କାହାକୁ କହିବୁ? ଯାହାକୁ କହିଲେ କେହି ଶୁଣା। ସିଏ କହୁଛି ତାକୁ ଯାହା କହୁଛି, ସିଏ ତାକୁ ଯାହା। ଆମେ ମୂଲିଆ ଲୋକ, ଆମେ ଖଟିଲେ ଖାଇବୁ ନା ଆମେ 10 ଥର ବ୍ଲକ୍ ଅଫିସ୍ ଯିବୁ ଦୌଡ଼ିକିନା? ଏ ପୋଲ ଏବେ ହେଇଛି, ଏ ପୋଲ ମାସେ ବି ହେଇନି କାମ ହେଇଛି। କାମ ଆପଣ ତ ଦେଖୁଛନ୍ତି, କାମ କେମିତିଆ କରିଛନ୍ତି। କ'ଣ ଢଳେଇ ପଡ଼ିବ? ଢଳେଇ ଦେଲେ ବାଲି ପଇଲେ ଢଳେଇଟା ରହିବ ନା ନାଇଁ? ମାଟି ଦେଇଦେଲେ ଢଳେଇ ପକେଇଲେ ରହିଯିବ। ଇଏ ଆପଣ ଆମେ ଯେଉଁ ଯାଉଛୁ ଏପଟେ କ'ଣ ଆମ ୱାର୍ଡ଼ ମେମ୍ବର ଯାଉନି ନା ସରପଞ୍ଚ ଯାଇନି ନା କେହି ଯାଇନାହାନ୍ତି? ଗ୍ରାମବାସୀ ସମୟ ଯାଉଛନ୍ତି, ଦଳୀୟ ନେତା କର୍ମଚାରୀ ସମୟ ଯାଉଛନ୍ତି ନା। କାମ କାହିଁ? ଯାହାର ଇନ୍ଦିରା ଆବାସ ଅଛି ତାକୁ ଦିଆହେଉଛି, ଯାହାର ଇନ୍ଦିରା ଆବାସ ନାହିଁ ତାକୁ ଦିଆହେଉନି। ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆମ ସାହି ଲୋକ ଯାଇକିନା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।